ଯାଜପୁର ଜିଲ୍ଲାରେ 2022-23 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପ୍ରକୃତ ହିତାଧିକାରୀ ଚୟନ, ଯାଞ୍ଚ ପ୍ରକ୍ରିୟା ଏବଂ ପୂର୍ଣ୍ଣାଙ୍ଗ ତାଲିକା ପ୍ରସ୍ତୁତି ସମ୍ବନ୍ଧରେ ଜିଲ୍ଲା ପରିଷଦ ମିନି ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହୁରିଆ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅତିରିକ୍ତ ଉନ୍ନୟନ ଅଧିକାରୀ ରଶ୍ମିରେଖା ପ୍ରଧାନ, ପ୍ରୋଜେକ୍ଟ ମ୍ୟାନେଜର ସୋହନା ବେଗମ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ଶତପଥୀ ଅଂଶଗ୍ରହଣ କରିଥିଲେ।
କ୍ଲାରିଟି ଆସିପାରିବ। ଏ ଉପରେ ଆମେ ଦେଖିଲୁ, ଆମର ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ
ଇଏ ଆସିବନି ସୁରେନ୍ଦ୍ର।
ସୁରେନ୍ଦ୍ର ଆସିବ, ଜାଗା ନା କଣ?
ମ୍ୟାଡ଼ାମ ହେଉଛନ୍ତି ରଶ୍ମିରେଖା ପ୍ରଧାନ। ରେଖା ଲେଖୁଛନ୍ତି ନା? ରଶ୍ମିରେଖା ପ୍ରଧାନ ଆମର ଆଡିସନାଲ ଇଓ, ଜିଲ୍ଲା ପରିଷଦ ଯାଜପୁର। ଯେଉଁ ଇଣ୍ଟରାକ୍ସନ୍ କରିବାର ଉଦ୍ଦେଶ୍ୟ ହେଲା, ଲାଷ୍ଟ ଗୋଟେ ମିଟିଂ ହେଇଥିଲା ଆପଣମାନଙ୍କର ଗୋଟେ ୱାର୍କସପ୍, ସେଥିରେ ଗୋଟେ ଭଲ ପ୍ରସ୍ତାବ ଆସିଥିଲା ଯେ ବିଭିନ୍ନ ସ୍କିମ୍ ଉପରେ ଯଦି କିଛି ବେଟର କ୍ଲାରିଟି ଆସିପାରିବ। ଏ ଉପରେ ଆମେ ଦେଖିଲୁ, ଆମର ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ମାଧ୍ୟମରେ ଆମ ଜିଲ୍ଲାରେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଲ ଭାବରେ ଚାଲିଛି, ସିଏ ହେଉଛନ୍ତି ସେଥିପାଇଁ ମୁଖ୍ୟ। ଆମ ଜିଲ୍ଲାରେ ଠିକ ଭାବରେ ଚାଲିଛି। ଭୁଲ ତ୍ରୁଟି ସବୁ ବ୍ୟବସ୍ଥା ଭିତରେ ରହିବ, କିନ୍ତୁ ଭୁଲ ଏତେ ବଡ଼ ବ୍ୟବସ୍ଥା ଭିତରେ ରହିଯିବାଟା ସ୍ୱାଭାବିକ। ଆମର ଉଦ୍ଦେଶ୍ୟ ରହିବ ଭୁଲ। ବର୍ତ୍ତମାନ ବ୍ୟବସ୍ଥା ହେଉଛି, ବର୍ତ୍ତମାନ ଏଇ ଯେଉଁ ସଂଖ୍ୟାଟି ଆମେ ଆପଣମାନଙ୍କୁ ସାର୍କୁଲେଟ୍ କରିଛୁ।
ଜିଲ୍ଲାର 10 ଗୋଟି ବ୍ଲକରୁ ସର୍ବମୋଟ 34,632 ଜଣ ହିତାଧିକାରୀଙ୍କୁ ଘର ପାଇବାକୁ ଚିହ୍ନଟ କରାଯାଇଛି ଏବଂ ହିତାଧିକାରୀଙ୍କ ବ୍ଲକୱାରୀ ତାଲିକା ଜିଲ୍ଲା ୱେବସାଇଟ୍ରେ ଅପଲୋଡ ହୋଇଛି। ପୂର୍ବ ଜନଗଣନା ସମୟରେ ଯାହାକୁ ପରିବାର ରୂପେ ଗ୍ରହଣ କରାଯାଇଛି, ସେହି ହିସାବରେ ସାର୍ବଜନୀନ ତାଲିକା ପ୍ରସ୍ତୁତ କରାଯାଇଛି। ମାତ୍ର ଏହି ତାଲିକା ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ଏହା ପର୍ଯ୍ୟାୟକ୍ରମେ ଯାଞ୍ଚ କରାଯାଇ ପୂର୍ଣ୍ଣାଙ୍ଗ ତାଲିକା ଧାର୍ଯ୍ୟ ସମୟ ପରେ ପ୍ରକାଶ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆମର ଯାଜପୁର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟକ୍ରମ ଏବେ ଆରମ୍ଭ କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ ମତେ ଆମେ ସମସ୍ତ ବ୍ଲକରେ ହିତାଧିକାରୀମାନଙ୍କର ଯୋଗ୍ୟତା ଯାଞ୍ଚ କରୁଛୁ ଏବଂ ଏହାପରେ ଆମେ ପ୍ରତ୍ୟେକ ବ୍ଲକରେ ଏହି ତାଲିକା ଗୁଡ଼ିକ ପଞ୍ଚାୟତରେ ପବ୍ଲିଶ କରାଯିବ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି ଯେ କିପରି ସବୁ ଯୋଗ୍ୟତାକୁ ପୁନର୍ବାର ଯାଞ୍ଚ କରାଯାଇ ଅଯୋଗ୍ୟ ଲୋକ ଯେମିତି ଏହି ତାଲିକାରେ ନ ରହିବେ, ସେଥିପାଇଁ ଆମେ ବ୍ଲକର ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ।
ଯାଜପୁର ମିନିମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।